Hello everyone, welcome to my channel. Massage ଦେଲାବେଳେ ଛୁଆ ଏନ୍ଜୟ କରୁଥିବା ଦରକାର। ଆଜି ମୋର ଏ ଭିଡ଼ିଓରେ ଛୋଟ ଛୁଆଙ୍କୁ କେଉଁ ତେଲ ମାଲିସ କରିବେ ଆଉ କେମିତି ମାଲିସ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମୁଁ ଡିଟେଲ୍ସରେ ଜଣେଇବି। ପ୍ରଥମେ କେଉଁ ତେଲ ଲଗେଇବେ, ସେ ତେଲ ଆପଣଙ୍କ ବେବି ଦେହରେ ଯାଉଛି କି ନାହିଁ, ସେଇଟା କେମିତି ଜାଣିବେ, ସେ ବିଷୟରେ ପ୍ରଥମେ ଜଣେଇବି। ମୋ ଝିଅ ପ୍ରଥମେ ଯେତେବେଳେ ଜନ୍ମ ହେଇଥିଲା, ସେତେବେଳେ ତାକୁ ମରା ନଡ଼ିଆ ତେଲରେ ପୋଛା ହେଇଥିଲା। ତା ପରଦିନ ବେଳକୁ ତା ମୁହଁ, ଦେହ ସବୁଆଡ଼େ ଫଳି ଯାଇଥିଲା। ତାପରେ ମୁଁ ଯାଇ ଡକ୍ଟରଙ୍କୁ ପଚାରିଲି କି ମୁଁ କେଉଁ ତେଲ ଲଗେଇବି, କେମିତି ଜାଣିବି? ଡକ୍ଟର ସେତେବେଳେ କହିଥିଲେ କି ଯେଉଁ ବି ତେଲ ଲଗାଅ, ସେ ତେଲ ପ୍ରଥମେ ତା'ର ଗୋଡ଼ରେ, ଗୋଟେ ଗୋଡ଼ରେ ଲଗେଇକି ଗୋଟେ ଦିନ ଛାଡ଼ିଦେବ। ଯଦି ତା ଗୋଡ଼ରେ ନ ଫଳିଲା, ତାହେଲେ ସେଇ ତେଲ ତା ଦେହରେ ଯାଉଛି ବୋଲି ଜାଣିଲେ ତାକୁ ସବୁଦିନ ସେଇ ତେଲ ଲଗେଇବ। ପୁରା ଗୋଡ଼ରେ ଯଦି ନ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ନାହିଁ ଚାରିପଟେ ବି ତେଲ ଲଗେଇକି ଗୋଟେ ଦିନ ଛାଡ଼ିଦେବେ। ଯଦି ସେ ଜାଗାରେ ଯଦି କିଛି ନହେଲା, ତାହେଲେ ସେଇ ତେଲ ତା ଦେହରେ ସୁଟ୍ କରୁଛି ବୋଲି ଜାଣିକି ତାକୁ ସବୁଦିନ ସେଇ ତେଲ ଲଗେଇବେ। ତେଲ ଲଗାଇବା ସହିତ ଛୁଆଙ୍କୁ କିଛି ସମୟ ସକାଳର ପ୍ରଥମ ସୂର୍ଯ୍ୟ କିରଣରେ ଛୁଆଙ୍କୁ ରଖିବେ। ଛୁଆଙ୍କୁ ରଖିବା ଦ୍ୱାରା, ତାଙ୍କର ସୂର୍ଯ୍ୟ କିରଣରେ ପଡ଼ିବା ଦ୍ୱାରା ତାଙ୍କର ଦେହରେ କୌଣସି ସ୍କିନ୍ ଡିଜିଜ୍ କି ସ୍କିନ୍ର କୌଣସି ବି ପ୍ରୋବ୍ଲେମ୍ ରହିବନି ବୋଲି ଡକ୍ଟର କୁହନ୍ତି। ତେଣୁକରି ସକାଳର କିଛି ସମୟ ପାଇଁ ତାଙ୍କୁ ଖରାରେ ମଧ୍ୟ ଛାଡ଼ିବେ। ଏବେ ମୋ ଝିଅକୁ ନାନୀ ତେଲ ଲଗେଇ ଦେଉଛନ୍ତି। ମୁଁ ପେଡ଼ା ସୋରିଷ ତେଲ କିଣିକି ଆଣିଥିଲି। ପେଡ଼ା ସୋରିଷ ତେଲ ତା ଦେହରେ କିଛି ଫଳିଲାନି, କିଛି ହେଲାନି, ସେଥିପାଇଁ ତାକୁ ସୋରିଷ ତେଲ ହିଁ ଲଗେଇବା ହେଉଛି ଏବେ ସବୁଦିନ। ତାପରେ ମସାଜ କେମିତି କରିବେ? କିଏ କେମିତି ମସାଜ କରନ୍ତି, କିଏ ମୁଣ୍ଡରୁ ଫାଷ୍ଟ ଷ୍ଟାର୍ଟ କରନ୍ତି, କିଏ ଗୋଡ଼ରୁ ଫାଷ୍ଟ ଷ୍ଟାର୍ଟ କରନ୍ତି। ନାନୀ କିନ୍ତୁ ପ୍ରଥମେ ଗୋଡ଼ରୁ ତା'ର ମସାଜ କରୁଛନ୍ତି। ମସାଜ କରିବା ଦ୍ୱାରା ଛୁଆ ଖୁସି ହେଉଥିବା ଦରକାର, ସେ ଏନ୍ଜୟ କରୁଥିବା ଦରକାର, ତାକୁ ଭଲ ଲାଗୁଥିବା ଦରକାର। ଛୁଆ ଯେମିତି ଇରିଟେଟ୍ ନ ହୁଅନ୍ତି, ଯେମିତି ନ କାନ୍ଦନ୍ତି, ସେଇଭଳି ତାଙ୍କୁ ମସାଜ କରିବେ। ମସାଜ କରିବା ଦ୍ୱାରା ପିଲାଙ୍କ ବ୍ଲଡ଼ ସର୍କୁଲେସନ୍ ଠିକ୍ ହୁଏ ଆଉ ବୋନ୍ ମଧ୍ୟ ଷ୍ଟ୍ରଙ୍ଗ ହୁଏ। ମସାଜ ଦିନକୁ ଦୁଇଥର କିମ୍ବା ଥରେ, ଆପଣ ଆପଣଙ୍କ ହିସାବରେ ମସାଜ କରିବେ। ଆମ ଝିଅ କିନ୍ତୁ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ତାକୁ ତେଲ ଘଷା ହୁଏ, ମସାଜ ଦିଆହୁଏ। ତା ଦ୍ୱାରା ସେ ବହୁତ ଖୁସି ହୁଏ, ସେଇ ଟାଇମ୍ଟା ବହୁତ ଏନ୍ଜୟ କରେ। ଦେଖନ୍ତୁ ନାନୀ କେମିତି ତାକୁ ମସାଜ ଦେଉଛନ୍ତି। ହାତ ଗୋଡ଼ ସବୁ ଭଲ ଭାବରେ ତେଲ ଘଷିକି ଭଲକି ତାକୁ ମସାଜ ଦେଲେ ତାକୁ ବହୁତ ଭଲ ଲାଗେ, ସେ ବହୁତ ଖୁସି ହୁଏ ସେ ଟାଇମ୍ରେ। ଦୁଇ ହାତ ସେ କେମିତି ଅନେଇଛି ଦେଖନ୍ତୁ, ସେ ହସୁଛି।
ମସାଜଟାକୁ ସେ ଏନ୍ଜୟ କରୁଛି, ଇଏ କଲେ ଭଲ, କାନ୍ଦିଲେ ଭଲ। ଜାଣିପାରୁଛି, ମୋତେ ଏଇଆକୁ କରିବାକୁ ପଡ଼ିବ ଆଗକୁ।
ଏବେ ନାନୀ ତାର ପିଠି ମସାଜ କରିବେ। ପିଠି ସେ ଯେମିତି ମସାଜ କରୁଛନ୍ତି, ଏମିତି ଆମ ଘରେ ଏମିତି ମସାଜ ହୁଏ, ସେଥିପାଇଁ ସେ ସେମିତି ମସାଜ କରୁଛନ୍ତି। ଆପଣମାନଙ୍କ ଘରେ ଯେମିତି ହୁଏ, ଆପଣମାନେ ସେମିତି କରିବେ। ଯେମିତିକି ଆପଣଙ୍କ ପିଲା ପାଇଁ ଯେଉଁଟା ଭଲ ହେବ, ସେଇଟା ହିଁ କରିବେ।
କାହିଁକି? ପିଚା ହୁଏ।
ଏବେ ତା'ର ଫେସ୍ ମସାଜ ଟାଇମ୍, ମାନେ ମୁହଁ ମସାଜ କରାହେଉଛି। ମୁହଁ ମସାଜ କରିବା ଦ୍ୱାରା ସେ ତା ଦେହ ସାରା ବଡ଼ି ମସାଜ କଲେ ସେ ଯେତିକି ଖୁସି ହୁଏ, ମୁହଁରେ ହାତ ମାରିଲା ମାନେ ସେ ବହୁତ ରାଗେ କି ମୁଁ ତାହେଲେ ତା ଫେସ୍କୁ ତାର ସେପ୍ ବି ତ ଦେବା ପାଇଁ ପଡ଼ିବ, ତାର ନାକ ଉଠାଇବା ପାଇଁ ପଡ଼ିବ, ତା ମୁହଁର ଯେତିକି ମସାଜ ଦେଲେ ତାର ଯେଉଁ ଫେସ୍ର ଏକ୍ସରସାଇଜ୍ ଯେଉଁଗୁଡ଼ା, ସେଗୁଡ଼ା ବି ତ କରିବା ପାଇଁ ପଡ଼ିବ। ସିଏ କିନ୍ତୁ କହେ କି ମୋ ଫେସ୍ରେ ଜମା ବି ହାତ ମାରନି। ମୁହଁରେ ହାତ ମାରିଲା ମାନେ ସେ ବହୁତ ଜୋରେ କାନ୍ଦେ। ସେଥିପାଇଁ ମୁହଁରେ ବି ମସାଜ ନିହାତି ଜରୁରୀ, ସେଥିପାଇଁ ତାକୁ ମସାଜ ଦିଆହୁଏ। ଦେଖନ୍ତୁ ସେ କେତେ ଜୋରେ ପାଟି କରୁଛି। ଏବେ କେମିତି ହସୁଥିଲା, କଥା କହୁଥିଲା, କିନ୍ତୁ ଏବେ ମୁହଁରେ ହାତ ମାରିଲେ ସେ କେମିତି ହେଉଛି ଦେଖନ୍ତୁ ତାକୁ। ନାକ ଏମିତି ତାକୁ ଉଠେଇବେ, ନାକଟା ତାର ନ ଉଠେଇଲେ ଚେପା ନାକ ହେଇଯିବ। ନାକରେ ଏମିତି ସେପ୍ ଦେବା ନିହାତି ଦରକାର। ଦେଖନ୍ତୁ, ତାର କାନ୍ଦ ବନ୍ଦ ହେଇଗଲା। ଏବେ ହାତ ଗୋଡ଼ର ଏକ୍ସରସାଇଜ କରାହେଉଛି ତାର।
2,
ହାତର ଏକ୍ସରସାଇଜ କେମିତି କରାହେଉଛି ଦେଖନ୍ତୁ।
4। ନମ ଟିକେ।
ଗୋଡ଼ର ଏମିତି ଏକ୍ସରସାଇଜ୍ କରିବା ଦ୍ୱାରା ପିଲାଙ୍କ ପେଟ ଯଦି ଗ୍ୟାସ୍ ହେଇଥିବ, ତାହେଲେ ସେଇଟା ବି ରିଲିଜ୍ ହେଇଯାଏ। ତ ଦେଖିଲେ ତ, ଏଇ ଟାଇପ୍ର ଆପଣମାନେ ଏକ୍ସରସାଇଜ୍ ହାତ ଗୋଡ଼ର କରିବେ, ଏମିତି ତେଲ ମସାଜ କରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଦେଖା ହେବା ଆଉ ଏକ ଭିଡ଼ିଓରେ।